ଆମର ଏଇ ଚଢ଼େଇଟା ସକାଳ ପୂର୍ବରୁ ଉଡ଼ି ଯାଇଥିଲା। ସକାଳ 5:30ରୁ ଉଡ଼ି ଯାଇଥିଲା, ପିଞ୍ଜରାରୁ ବାହାରି ଖସିକି ପଳେଇଥିଲା। କିନ୍ତୁ ବର୍ତ୍ତମାନ ହେଲାନି 4ଟା, 4ଟା ବେଳେ ଯାଇକି ଧରାଦେଲା। ମାନେ ସିଏ ମୋତେ ଦେଖିକି ବାହାରେ ବସିଥିଲା, ବୋଗେଇଲା। ମୁଁ ଯେତେବେଳେ ଡାକିଦେଲି, ମୁଁ ବିଶ୍ୱାସ କରିନଥିଲି ଯେ ଇଏ ମୁଁ ଡାକିଦେଲେ ପଳେଇ ଆସିବ ବୋଲି। ତ ମୁଁ ଡାକିଦେଲି, ଇଏ ମୋ କତିକି ଉଡ଼ି ଆସିଲା, ମୋ ହାତରେ ବସିଲା। ତାକୁ ଧରିନେଲି। ଧରିକି ଛାଡ଼ିଲା ପରେ ବର୍ତ୍ତମାନ ଇଏ କେମିତି ସେ ଖାଉଛି। ସକାଳ ପୂର୍ବରୁ ଉପାସ ଥିଲା। ତାର ଚାରିଟା ଛୁଆ ଦେଇଥିଲେ। ଚାରିଟା ଯାକ ଛୁଆକୁ ମୁଁ ଏପଟ ସେପଟ କରିକି ହ୍ୟାଣ୍ଡ ଫିଡ଼ିଂ କଲି, କିନ୍ତୁ ହେଲାନି। ଗୋଟେ ଅନ୍ୟ ଚଢ଼େଇ ପାଖକୁ ଛାଡ଼ିଥିଲି, ସିଏ କିନ୍ତୁ ଆକ୍ସେପ୍ଟ କରିଥିଲା। କିନ୍ତୁ ତାର ଥିଲା ତିନିଟା ଛୁଆ, ଇଏ ଚାରିଟା, ସାତଟା ହେଇଥିଲା। ମୁଁ ଭାବିଥିଲି ଯେ ଛୁଆ ମାଇନସ୍ ହେବେ, କିନ୍ତୁ ତା ମା କିନ୍ତୁ ଧରା ଦେଇଦେଲା, ପଳେଇ ଆସିଲା। ବହୁତ ଖୁସିର କଥା। ଯେତେବେଳେ ବି ଆପଣମାନେ ଚଢ଼େଇକୁ ଖାଇବାକୁ ଦେବେ, ପ୍ରାୟ ଟାଇମ୍ ହାତର ଖାଇବା ପାଇଁ ଦେବା ପାଇଁ ଚେଷ୍ଟା କରିବେ। ଦେଲେ ସେ ଆପଣ ଦେଖିକି ଯଦି ଭୁଲ ଉଡ଼ିଯାଏ, ଆପଣ ଦେଖିକି ସେ ପାଖକୁ ପଳେଇ ଆସିବ।